ମାତ୍ର 2 ଘଣ୍ଟାର ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ସମଗ୍ର ବଡ଼ବିଲ ସହର। ରାସ୍ତାଘାଟରେ ପାଣି ଲହଡ଼ି ମାରୁଥିବା ବେଳେ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶି ରହିଛି ବର୍ଷା ଜଳ, ଯାହାଫଳରେ ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ସନ୍ଧ୍ୟା 7ଟାରୁ ପାଖାପାଖି 2 ଘଣ୍ଟା ଧରି ଅତି ପ୍ରବଳ ବେଗରେ ବର୍ଷା କାଚିବା ଯୋଗୁଁ ବଡ଼ବିଲ ସହରର ପ୍ରମୁଖ ରାସ୍ତାମାନଙ୍କରେ ପାଣି ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି। ସେହିପରି ବିପର୍ଯ୍ୟୟର ଡ୍ରେନ୍ ଯୋଗୁଁ ଡ୍ରେନ୍ ମାଧ୍ୟମରେ ଜଳ ନିଷ୍କାସନ ହୋଇନପାରି ଡେଲି ମାର୍କେଟ ସମେତ ସହରର ବିଭିନ୍ନ ୱାର୍ଡରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଧୋବିହାଟ, ନ୍ୟୁ ମାର୍କେଟ ଅଞ୍ଚଳ, ତଳ ମହାନ୍ତ ବସ୍ତି ଏବଂ ଡ୍ୟାମ୍ ସଂଲଗ୍ନ ଅଞ୍ଚଳ, ଶନି ମନ୍ଦିର ନିକଟ ମାଉସୀମା ମନ୍ଦିର ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଘରେ ଏବଂ ଦୋକାନରେ ପାଣି ପଶିଯିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୋକାନର ଜିନିଷପତ୍ର, ଘରର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଥିବା ନେଇ ଜଣାପଡ଼ିଛି। ମାତ୍ର 2 ଘଣ୍ଟାର ଅବିରତ ବର୍ଷା ବଡ଼ବିଲବାସୀଙ୍କ ନିଦ ହଜାଇ ଦେଇଛି। ପୌର ପ୍ରଶାସନ ତୁରନ୍ତ ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ଗିରିଙ୍କ ରିପୋର୍ଟ, ସାମୟିକ ଟିଭି ଓଡ଼ିଆ।